କହିଲା, ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି।
ପରଦା ପଛରେ ନାଣ୍ଡୁ କରୁଛି ଖେଳ। ଘରେ ଶୋଇ ମ୍ୟାନେଜରଙ୍କ ଆଗରେ ମାଡ଼ ଖୋଉଛି ହିରୋଇନକୁ।
ମ୍ୟାନେଜର ଡାକିକି ନେଇକି କହିଲେ, ତୁ ଯାତ୍ରା କରିବୁ କହିକି ନେତା ମ୍ୟାନେଜର ମୋ ଉପରକୁ ହାତ ଉଠେଇଲା, ନେତା ମ୍ୟାନେଜର।
ନାଣ୍ଡୁ କହୁଛି, ସେଠୁ ପଳେଇଆ, ନହେଲେ ତତେ କମିଟି ଲୋକ ରେପ୍ କରିଦେବେ।
ତତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରିବି।
ନାଣ୍ଡୁ
ନାଣ୍ଡୁ ବାବୁ ନିଜେ କହିଲେ ଏ କଥା।
ଦର୍ଶକ ବନ୍ଧୁ, ନେତା କିଏ? ଦର୍ଶକ ବନ୍ଧୁ, ବସନ୍ତ କିଏ? ସେ ଦୁଇ ଜଣ ସବୁ ଦେଖିଛନ୍ତି। ମାମୁନି ଅଭିଯୋଗ କରିଛନ୍ତି, ଖଟେଇଛ ପଇସା ଦବ। ଦର୍ଶକ ବନ୍ଧୁ, ପୁରା ଅଭିଯୋଗ ଶୁଣି ନିଅନ୍ତୁ ମାମୁନି କ'ଣ କହୁଛନ୍ତି।
କହିଲା, ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି। କମିଟି ଲୋକଙ୍କୁ ଲଗେଇକି ଆହୁରି ମାରିବି ଆଉ ତୋ ଗାଡିକି ଜାଳିବି, ତତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରିବି।
ଏ କଥା ନାଣ୍ଡୁ
ନାଣ୍ଡୁ ବାବୁ ନିଜେ କହିଲେ ଏ କଥା, କମିଟି ଲୋକଙ୍କ ଦ୍ୱାରା ତତେ ରେପ୍ କରେଇବି। ମୁଁ କହିଲି, ଆଜ୍ଞା, ମୁଁ ଏସବୁ କଥା ମତେ ପୁରା ସକ୍ ଲାଗିଲା। ମୁଁ ଶୁଣିକିରି ମୁଁ କହିଲି, ଆଜ୍ଞା, କାହିଁକି, ମୋର ଦୋଷ କଣ? ଏସବୁ କହିବାର ମାନେ କମିଟି ଲୋକ ମତେ କାହିଁକି କହିଲେ, ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ଆପଣ ବି ଏଇଟା କହୁଛନ୍ତି, କାହିଁକି କହିଲେ? କହିଲେ, ତୁ କାଲି ଯୋଉ ପାଲା କଲୁ। ମୁଁ କହିଲି, ଆଜ୍ଞା, କଣ ପାଲା କଲି? ମୋର ପଇସା ଥିଲା, ପଇସା ଆପଣଙ୍କୁ ମାଗିଲି। ମୁଁ କଣଟା ଆପଣଙ୍କ ଯାତ୍ରା ବନ୍ଦ କରିଦେଲି? ପଇସା ଆପଣ ଦେଲେନି, 2 ମାସ ହେଲେ ମତେ ଘୁଞ୍ଚେଇ ଚାଲିଛନ୍ତି। ମୁଁ ପଇସା ମାଗିଲେ ଆପଣ ଦେଲେନି। ମୁଁ ସେଠି ବାଧ୍ୟ ହେଇ ଆପଣଙ୍କୁ ମନା କଲି, ମୁଁ କରିବିନି। ମୁଁ କଣ ଯାଇକି ତାପରେ ବି ମୁଁ ଯାଇକି ଯାତ୍ରା କରିଛି ଆଜ୍ଞା। ଲକ୍ଷେ ଟଙ୍କା ପଠେଇଲେ ମୁଁ ମାନେ ମାନବିକତା ଦୃଷ୍ଟିରୁ ମୁଁ ଯାଇ ଯାତ୍ରା କରିଛି। ସେ ଇଣ୍ଟେନସନ କଣ? ସେ କହିଲେ ପରା ମୁଁ କରେଇଛି। ସେ ବା ତାଙ୍କ ନିଜ ମୁହଁରେ କହିଲେ ମୁଁ କରେଇଛି।
24-25 ଆପଣ କେତେ ଟଙ୍କା ଚୁକ୍ତି ହେଇଥିଲା ଆଉ କେମିତି ପଇସା, ବାକି ପଇସାଟା କେମିତି ହେଇଥିଲା?
ପଇସା କେତେ କଣ ରେଟ୍ ହେଇଥିଲା ସେଇଟା ମୁଁ କହିବାକୁ ଚାହୁଁନି।
ଏଇ ଯୋଉ ପଇସାଟା କଣ କେବଳ ଆପଣଙ୍କର ନା
ଆମ ଦି ଜଣଙ୍କର, ଦି ଜଣଙ୍କର।
ଦୁଇ ଜଣଙ୍କର 7 ଲକ୍ଷ।
7 ଲକ୍ଷ ଟଙ୍କା।
ଏ ନେଇ ଆପଣ କିଛି ଥାନାରେ ଅଭିଯୋଗ କଲେଣି?
ହଁ, ମୁଁ ଯାଇଥିଲି, ଥାନାକୁ ଯାଇଥିଲି, ଏଫଆଇଆର ଦେଇକି ଆସିଛି।
କଣ କହିଲେ ମ୍ୟାଡାମ? କଣ କହିଲେ? ଏଫଆଇଆର ଯୋଉ ମହିଳା ଥାନା ଦେଲେ, ମ୍ୟାଡାମ କଣ କହିଲେ?
ମ୍ୟାଡାମ କହିଲେ, ଠିକ ଅଛି, ଆପଣ ଫାଷ୍ଟ ମାନେ ସେଠି ଏଫଆଇଆର ଦେଇଥାନ୍ତେ ଯୋଉଠି ଆପଣଙ୍କର କେସଟା ଘଟିଲା। ମତେ ଯେହେତୁ ଚାରିପଟେ ଘେରିକିରି ଥିଲେ, ମୁଁ କେସ୍ ଦେବାକୁ ସୁଯୋଗ ପାଇଲିନି। ତା ଭିତରେ ବି ମ୍ୟାନେଜର ଡାକିକି ନେଇକି କହିଲେ, ତୁ ଯାତ୍ରା କରିବୁ କହିକି ନେତା ମ୍ୟାନେଜର ମୋ ଉପରକୁ ହାତ ଉଠେଇଲା, ନେତା ମ୍ୟାନେଜର। ଆଜ୍ଞା, କହିଲା ତୁ ଯାତ୍ରା କର। ମୁଁ ଫାଷ୍ଟ ମନା କଲି, ମୁଁ ଯାତ୍ରା କରିପାରିବିନି, ଯେହେତୁ ଏମିତି ମାଡଟା ହେଇଛି। ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି।
ସେ ନେତା ମାନଙ୍କର ପୁରୁଷ ନା ମହିଳା?
ଆଜ୍ଞା, ସେଇଟା ତ ଆପଣ ମାନେ କହିବେ।
ନାଇଁ, ସିଏ ବାଡେଇଲେ ଯୋଉ, ସେ ପୁରୁଷ ଲୋକ ବାଡେଇଲେ ନା?
ଆଜ୍ଞା, ପୁରୁଷ, ନିହାତି।
ପୁରୁଷ ବାଡେଇଲେ ଆପଣଙ୍କୁ?
କଥା ମାଲିକ ଏପଟେ ପଇସା ମାଗିଲେ ଗାଳି ଦଉଛନ୍ତି, ଭାଷା ଖରାପ କରି ଗାଡି ଜାଳି ଦଉ ଧମକ ଦଉଛନ୍ତି, ଏପଟେ ମ୍ୟାନେଜର ମାରୁଛନ୍ତି।
ନିହାତି ଆଜ୍ଞା, ମାଡ଼ ଖାଇଲି। ମାଡ଼ ଖାଇଲା ପରେ ବି ମୁଁ ଯାତ୍ରା କଲି। ତା ଭିତରେ ବି ମୁଁ ମୋର କିଛି ମେକଅପ୍ ଜିନିଷ ଥିଲା, ମୁଁ ଯାତ୍ରା କରୁଥାଏ। ମୁଁ ମାଇଣ୍ଡ ମେକଅପ୍ କଲି, ନାଇଁ ଯାତ୍ରା କଲି। ତା ଯୋଉ ମାଡ଼ ମାରିଲା ଭିତରେ ଯେତେବେଳେ ଚେୟାର ଫୋପାଡ଼ିଲେ, ମୁଁ ମ୍ୟାନେଜରଙ୍କୁ ଡାକିଲି। ସେ ଯେତେବେଳେ କହିଲା ଆମେ କିଛି ଦେଖିନୁ। ମୁଁ କହିଲି, ହଉ, ଯଦି ଦେଖିନ ତାହେଲେ ମୋ ସାଙ୍ଗେ ତମେ ଥାନାକୁ ଚାଲ, ମୋ ସାଙ୍ଗେ ତମେ ଥାନାକୁ ଚାଲ, ମୁଁ ଯିବି ଥାନାକୁ। କହିଲେ, ଆମେ ଯାଇପାରିବୁ, ଆମେ ଯାଇପାରିବୁ।
ଲାଗୁଛି ଆପଣ ଜୀବନ ପ୍ରତି ବିପଦ ଅଛି?
ପୁରା ବିପଦ ଅଛି ଆଜ୍ଞା, ମୁଁ ପୁରା ବିପଦରେ ଅଛି।
ନାଣ୍ଡୁ ବାବୁ ସଦାବେଳେ କୁହନ୍ତି ଯେ ମୁଁ ମୋର କଳାକାରଙ୍କୁ ସମ୍ମାନ ଦିଏ। ଏଇଟା ହେଲା ସମ୍ମାନ?
ଆପଣ ଜାଣୁଛନ୍ତି କେତେ ସମ୍ମାନ ଦିଅନ୍ତି, ଏକା ମୋ ପ୍ରତି ନୁହଁ।
ୟା ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଆସିଥିଲେ ସ୍ୱାମୀ ସ୍ତ୍ରୀ ବିଷୟରେ ଆଣିଥିଲେ ଅଭିଯୋଗ ନାଣ୍ଡୁ ବାବୁ ନାଁରେ। ସେ ତାର ଅଭିଯୋଗ ଯାହା କହିବାକୁ ଗଲେ ସତ ହେଇଥିବ।
ମୋ ପ୍ରତି ଯେତେବେଳେ ହେଇଛି, ମତେ ମୋ ସତ ଘଟଣା, ତାଙ୍କ ପ୍ରତି ବି ସତ ହେଇଥିବ।
କଣ ସେ ପାର୍ଟିର ଅନ୍ୟ କଳାକାର ମାନେ କେହି ବାହାରିଲେନି?
କେହି ବାହାରିଲେନି ଆଜ୍ଞା।
କେହି ବି ଆପଣ ସପୋର୍ଟ କଲେ?
କେହି ନାହିଁ।
କାଲି ତାଙ୍କ ସହିତ ଘଟଣା ଘଟିବ ଆଜ୍ଞା, ଆପଣଙ୍କ ଆଜି ଘଟଣା।
ଯାତ୍ରା କଳାକାର, ମୁଁ କାହା କଥା ଆଜ୍ଞା କହୁନି। ମୋ ସାଙ୍ଗରେ ଯାହା ସବୁ ହେଲା, ସବୁ କଳାକାର ଥିଲେ।
କଳାକାର ସଂଘକୁ ଏପର୍ଯ୍ୟନ୍ତ କିଛି
କଳାକାର ସଂଘକୁ ମୁଁ ଏଇଥିପାଇଁ ଜଣେଇନି ଯେ ମୁଁ ଏତେ ବର୍ଷ କାମ କରିବା ଭିତରେ ଯାତ୍ରା ଇଣ୍ଡଷ୍ଟ୍ରିରେ ମତେ ସେମାନେ ବୋଧେ କଳାକାର ଗଣିତ କରିନାହାନ୍ତି। ମୁଁ ବୋଧେ ଗୋଟେ କଳାକାର ନୁହଁ। ମୋ ପାଖରେ କିଛି ସେମାନଙ୍କର ଇଏ ନାହିଁ, ବୁଝିପାରିଲେ ନା?
ବାସି କଳାକାର ନୁହଁନ୍ତି?
ହେଇପାରେ, କଣ ହେଇପାରେ, ମୁଁ ତାଙ୍କ ଆଗରେ ବୋଧେ ସେମିତି ଛୋଟ କଳାକାର ହେଇଥିବି କି ମୁଁ ସେ କଣ ଭାବିଥିବେ ମତେ।
ଛୋଟରୁ ବଡ କଳାକାର।
କଳାକାର ସେ ତ ଆଜ୍ଞା, କଳାକାର ଯେତେବେଳେ ସଂଘ ବସିଥିଲା ବୈଠକ, ସେ ତ
ସଂଘ ଯେତେବେଳେ ବୈଠକ ବସିଥିଲା ଆଜ୍ଞା, ଆମକୁ ଜଣେଇ ନଥିଲେ।
ଆଗକୁ ଆଶ୍ରୟ ନେବେ କି କଳାକାର ସଂଘ ଯଦି ଦରକାର ପଡ଼ିଲା?
ମତେ ଯେତେବେଳେ କଳାକାର ସଂଘରେ ଆଜ୍ଞା ମିଶେଇ ନାହାନ୍ତି, ମୁଁ ସଂଘ ଆଶ୍ରୟ କେମିତି ନେବି?
ଆଇନ ଉପରେ ଭରସା ଅଛି?
ତାହେଲେ ଆପଣଙ୍କର
ନିହାତି ଆଇନ ଉପରେ ଭରସା ଅଛି।
କଳାକାର ଯୋଉ କଳାକାର ମିଶିବେ କଣ ଆଜ୍ଞା?
କଳାକାର ସଂଘରେ ମିଶିବେ କେମିତି ପୁଣି?
କ୍ରାଇଟେରିଆ କିଛି ଅଛି?
ହଁ, ଅଛି ଆଜ୍ଞା।
କଣ ଅଛି?
ତାଙ୍କ ଯାହା ଧର କଳାକାର ସବୁ ବସିକିରି କଳାକାରଙ୍କୁ ଡକେଇ କେତେ ଜଣ, କେତେଟା ପାର୍ଟିରେ କେତେ ଜଣ କଳାକାର ରହିଲେ, ସମସ୍ତଙ୍କୁ ଡକେଇ ଗୋଟେ ମିଟିଂ ହେଇକି, ଆଜ୍ଞା ଆମର ଏଇଟା ସଂଘ ହେଲା କି ଏଇଟା ତାଙ୍କର ନୋଟିସ ଯାଏ କି ଯାହା ହୁଏ।
ଯଦି ଏବେ କଳାକାର ମାନେ ସମସ୍ତେ ଚାହିଁବେ କି ଆପଣଙ୍କୁ ନେଇକି ମାନେ ଏହାର ସମାଧାନ କରିବା ପାଇଁ?
ନିହାତି।
ଆଗକୁ ବାହାରିବେ?
ହଁ, ନିହାତି ବାହାରି।
ବର୍ତ୍ତମାନ ଯୋଉ ଆପଣ ମହିଳା ଥାନା ଦେଇଛନ୍ତି, ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ?
ନିଶ୍ଚୟ ମିଳିବ ଆଜ୍ଞା। ଆଇନ ଉପରେ ମୋର ବିଶ୍ୱାସ ଅଛି, ଭରସା ବି ଅଛି, ମତେ ନିଶ୍ଚୟ ନ୍ୟାୟ ମିଳିବ।
ସମାଧାନ ହେଇଗଲା, ଆପଣ ସେ ପାର୍ଟିରେ ପୁଣି ଅଭିନୟ କରିବେ?
ମୁଁ ଏବେ ଆଜି କହୁଛି ମିଡିଆ ସାମ୍ନାରେ, ଆଜି କହିଲି, ଆଗକୁ ବି ସେ ଗୋଟେ କଥା କହିବି। ମୁଁ ଯୋଉ ପର୍ଯ୍ୟନ୍ତ କାମ କରୁଥିବି ଯାତ୍ରାରେ, ନାଣ୍ଡୁ ବାବୁ ଯୋଉ ପାର୍ଟି କରିବେ ସେ ପାର୍ଟିକି ମୁଁ ଏ ଜନ୍ମରେ ଯିବି। ମୁଁ ଯାତ୍ରା କରି ମାନେ କାମ କରୁଥିବା ପର୍ଯ୍ୟନ୍ତ ଯାତ୍ରା।
ନାଣ୍ଡୁ ଉପରେ ଆକ୍ସନ ହବା ଦରକାର କି?
ନିହାତି ଦରକାର ଆଜ୍ଞା। ଗୋଟେ ଲେଡିଜ କି ଲୋକ ଲଗେଇ ମାରିବେ, ତାପରେ କହିବେ ମୁଁ ଲୋକ ଲଗେଇକି ମାରିଛି। ମୋ ଆଜ୍ଞା ମୋର ଯୋଉ କାଲି ରାତିରେ ଗୋଟେ ଛୁଆକୁ ମୁଁ ଜିନିଷ ଦେଇକି ପଠେଇଲି, ମୁଁ କହିଲି ଏଇଟା ବାବା ଗାଡିରେ ରଖିଦେ। ସେ ଛୁଆ ପୁଣି ଟିଫିନ ବୁହେ ସମସ୍ତଙ୍କର, ଯିଏ ଯାହା ଯେତିକି ଯେତିକି ପଇସା ଦିଏ ସେ ନିଏ, ଖର୍ଚ୍ଚ କରେ। ମୁଁ ତାକୁ ଦେଲି, ମୁଁ କହିଲି ବାବା ନେଇକି ମୋ ଜିନିଷଟା ଗାଡି ରଖିଦେ। ସେ ଦି ଜଣ ନେତା ମ୍ୟାନେଜର ଆଉ ବସନ୍ତ ମ୍ୟାନେଜର ତାକୁ ଡାକି ନେଇଗଲେ, ପୁରା ମୋ ଗାଡି ପାଖରୁ ମାରିକି ନେଲେ ମେନ୍ ଗେଟ୍ ପର୍ଯ୍ୟନ୍ତ। ମାରିକି ତାକୁ ପଥରେ ମାରିକି ମୁଣ୍ଡ ଫଟେଇକି 12ଟା ନିଜେ ନେଇକି 12ଟା ଷ୍ଟିଚ୍ ପକେଇଲେ ଆଜ୍ଞା ମ୍ୟାନେଜର। ସେ ଛୁଆ ଯାଇକିରି ବାଲିଆପାଳ ଥାନାରେ ଏଫଆଇଆର ଦେଇଛି।
ସେ ମ୍ୟାନେଜର ଆରେଷ୍ଟ ହେଇଛନ୍ତି?
କହିପାରିବିନି ଆଜ୍ଞା, ମୁଁ ତ ପଳେଇ ଆସିଲି, ମୁଁ କହିପାରିବିନି।
ଆଜ୍ଞା, କହିବାକୁ ଗଲେ ନାଣ୍ଡୁ ବାବୁ କଥା ନୁହେଁ, ତା ମ୍ୟାନେଜର ବି ଆଜ୍ଞା ସମ୍ପୃକ୍ତି ୟା ଦେଖିବାକୁ ଗଲେ।
ଆଜ୍ଞା।
ସମସ୍ତଙ୍କର ଆକ୍ସନ ହବା କଥା।
ଆଜ୍ଞା।
ଯଦି ତା ପୂର୍ବ ଦିନ ଆପଣ କୌଣସି ପ୍ରକାରରେ ଷ୍ଟେଜକୁ ଯାଇନଥିଲେ ବୋଲି ତା ପରଦିନ ଆପଣଙ୍କୁ ଷ୍ଟେଜକୁ ଯିବା ପାଇଁ ମନା କରାହେଲା, ଆପଣ ମ୍ୟାନେଜର କାହିଁ ମନା କଲେନି, କମିଟି ମେମ୍ବର ଆସିକି ମନା କଲେ?
ମୁଁ ଆଜ୍ଞା ସେଇ ଗୋଟିଏ କଥା ତାଙ୍କୁ କହିଲି, ଯଦି କମିଟି ମେମ୍ବର କିଛି ବି ଅସୁବିଧା ହଉଛି ଆପଣ ମ୍ୟାନେଜରଙ୍କୁ ଜଣାନ୍ତୁ। ଆମ ଉପରେ ମ୍ୟାନେଜର ଅଛନ୍ତି, ତାଙ୍କ ଉପରେ ମାଲିକ ଅଛନ୍ତି, ସେମାନେ ଆମକୁ କହିବେ। ଆମେ ତାଙ୍କ ପାଖରେ ଚାକିରି କରୁଛୁ, ଆମେ ଆପଣଙ୍କ ପାଖରେ ଚାକିରି, ଆପଣ ଆମକୁ ଚିହ୍ନାନ୍ତି, ଆମେ ଆପଣଙ୍କୁ ଚିହ୍ନିବୁ। କିନ୍ତୁ ସେମାନେ ଡାଇରେକ୍ଟ ଚାର୍ଜ କଲେ।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କମିଟି ମେମ୍ବରଙ୍କ ନାଁ ବି ସେଥିରେ ଇନକ୍ଲୁଡ ରଖିଛନ୍ତି?
ଅଛି, ଅଛି ଆଜ୍ଞା।
ଆଜ୍ଞା, ନାଣ୍ଡୁ ବାବୁ କଣ ସଦାବେଳେ ମୁଁ କିଛି କରିବିନି କିନ୍ତୁ ଲୋକ ଲଗେଇ କରିବି?
ଏଇଟା ଆଜ୍ଞା ଆମର ଯେତେବେଳେ ଯାତ୍ରା ମିଟିଂ ହୁଏ, ସେ ସବୁବେଳେ ସେ ଗୋଟିଏ କଥା କୁହନ୍ତି, ମୁଁ ନିଜେ କିଛି କରିବିନି, ଲୋକଙ୍କୁ ଲଗେଇକିରି ତମକୁ ମାନେ ଯାହା ଉପରେ ରାଗ ଥିବ ଆକ୍ସନ ନବା କଥା ନେବ।
ସେଇଟା କଲେ କି?
ସେଇଆ ହେଲା ଆଜ୍ଞା, ଲୋକକୁ ଲଗେଇ କଲେ, ତାପରେ ଡାଇରେକ୍ଟ ନିଜେ କହିଲେ ମୁଁ ଲୋକକୁ ଲଗେଇ କରିଛି।
ନାଇଁ, ଆପଣ ମାଲିକ ନାଁରେ ଏଫଆଇଆର ଦେଇଛନ୍ତି କି କମ୍ୟୁନିଟି ଯୋଉ ମ୍ୟାନେଜର ନାଁରେ ଦେଇଛନ୍ତି ଏଫଆଇଆର? ଯଦି ଆପଣଙ୍କ ତାଙ୍କ ମାଲିକ ସଂଘ ଆପଣ ବ୍ୟାନ୍ କରିଦେବେ, କୌଣସି ପାର୍ଟି ନେବେନି, ପୁଣି ସେମାନେ ବାହାର କରିବେ ଗୋଟେ।
ସେଇଟା ତ ପର କଥା, ବ୍ୟାନ୍ କରିଦେଲେ ଆମେ ରହିଯିବୁ। ଯେହେତୁ ମାଲିକ ସଂଘ ଗୋଟିଏ ହେଇଛନ୍ତି, ଏତେ ବର୍ଷ କାମ କରିବା ଭିତରେ କୌଣସି ମାଲିକ ଠାରୁ ମୁଁ ଏମିତି ବ୍ୟବହାର ପାଇନାହିଁ। ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ।
କେତେ ବର୍ଷ ହେଲା ସେ ପାର୍ଟିରେ ଥିଲେ?
25 ବର୍ଷ ହେଇଗଲା ଆଜ୍ଞା।
ଆପଣମାନେ ଆପଣମାନେ ଯେତେବେଳେ ଗୋଟେ ଯାତ୍ରା ପାର୍ଟିକୁ ଯାଆନ୍ତି, ଆପଣ ମାଲିକ ଆଉ ମ୍ୟାନେଜରଙ୍କ ଭରସାରେ ଯାଆନ୍ତି।
25-26 ବର୍ଷ।
ଯେତେବେଳେ ମାଲିକ କହୁଛି ଆପଣଙ୍କୁ ରେପ୍ କରେଇବେ ବୋଲି, କେମିତି ଥିଲା ସେ ସମୟରେ?
ମୁଁ ଏଇ ଟିକିଏ ପୂର୍ବରୁ ସେଇ ଗୋଟେ କଥା କହୁଥିଲି, ମାଲିକ ଯେତେବେଳେ ଆମର ସିଏ ମାନେ ଭଗବାନ ଆମର ରକ୍ଷକ, ସିଏ ବାପା ବୋଲି ତ ଛାଡନ୍ତୁ, ବାପା ସିଏ ଆମର ରକ୍ଷକ, ସିଏ ଯେତେବେଳେ ନିଜେ ଭକ୍ଷକ ସାଜିବେ ସେଠି ଆମେ କଣ କରିପାରିବା ଆଜ୍ଞା? କଳାକାର ଆମେ କଣ କରିପାରିବୁ?
ହରିପଣା କେସରେ ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ଆପଣ ଭାବୁଛନ୍ତି ଆପଣ କେବେ କିଛି ପାଇବେ, ନ୍ୟାୟ ପାଇବେ ଆପଣ?
ମୋର ତ ଆଶା ଅଛି ମୁଁ ପାଇବି।
କାହା ଉପରେ, ସରକାର ନା ଆଇନ ଉପରେ?
ଆଇନ ଉପରେ ଆଶା ଅଛି, ସରକାରଙ୍କ ଉପରେ ବି ଆଶା ଅଛି।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କାହା କାହା ବିରୁଦ୍ଧରେ ଦେଇଛନ୍ତି ଏଫଆଇଆର?
ମତେ ଯୋଉମାନେ ନାଣ୍ଡୁ ବାବୁ ଫାଷ୍ଟ ରହିଲେ, ନାଣ୍ଡୁ ବାବୁ, ତାପରେ ତାଙ୍କ ମ୍ୟାନେଜର ଆଉ କମିଟି ଲୋକ, ଯୋଉମାନେ କି ହାତ ଉଠେଇ ଦେଇକି ମାଡ଼ ମାରିଛନ୍ତି।
ଭୁବନେଶ୍ୱରରୁ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।